ଶନିବାର ପବିତ୍ର ଦେବସ୍ନାନ ପୁର୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଶୃଙ୍ଖଳିତ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ସହ ବୈଠକ କରିଛନ୍ତି। ଜଳଲାଗି, ହାତୀବେଶ ସମୟରେ ଯେଭଳି ଶୃଙ୍ଖଳା ରକ୍ଷା ହେବ ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଜୁନ୍ ୨୨ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଏଥିପାଇଁ ପୁରୀ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରିଛନ୍ତି ବୈଠକ। ଶୃଙ୍ଖଳିତ ସ୍ନାନଯାତ୍ରା ଆୟୋଜନ ନେଇ ହୋଇଥିଲା ଆଲୋଚନା। ସେହିପରି ପହଣ୍ଡି, ଜଳଲାଗି, ହାତୀବେଶ ସମୟରେ ଯେଭଳି ଶୃଙ୍ଖଳା ରକ୍ଷା ହେବ ସେ ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ଭକ୍ତମାନେ ସ୍ନାନ ମଣ୍ଡପରେ ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ ଓ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ସିସିଟିଭି କ୍ୟାମେରା ଜଗିବ ସ୍ନାନ ମଣ୍ଡପକୁ। ଖୁବ୍ କମ୍ ସମୟରେ କିଭଳି ଅଧିକ ଭକ୍ତ ଦର୍ଶନ କରିପାରିବେ ସେ ନେଇ ହୋଇଛି ନିଷ୍ପତ୍ତି। ଶ୍ରୀବିଗ୍ରହ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ଦର୍ଶନରେ ବାଧା ସୃଷ୍ଟି କରିବେ ନାହିଁ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ମନ୍ଦିର ପ୍ରଶାସକ, ଦଇତାପତି ନିଯୋଗ ଭିତରେ ଆଜି ଆଲୋଚନା କରାଗଲା। ଆଗାମୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତ ବାବଦରେ ଆଲୋଚନା କରାଗଲା ଯେ ଯେଉଁ ଯେଉଁ ସମସ୍ୟା ଥିଲା ସେ ସମସ୍ୟା କେମିତି ଆଗରୁ ସମାଧାନ ହେବ ଆଉ ପ୍ରପରଲି ସେ ଜାଗା ମଧ୍ୟ ପ୍ରପରଲି ପରିଷ୍କାର କରାଯିବ। ଭକ୍ତମାନେ ସାରା ଦିନ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଯାହାକି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦେବସ୍ନାନ ମଣ୍ଡପକୁ ଆସନ୍ତି, ସେଦିନ କୌଣସି ଆଉ ନୀତିକାନ୍ତି ସିଂହାସନରେ ହେଇନଥାଏ। ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଆଳତୀ ଠାରୁ ନୀତି ହେଉଛନ୍ତି ଆରମ୍ଭ ହୁଏ ଦେବସ୍ନାନ ମଣ୍ଡପରେ। ସେଥିପାଇଁ ପ୍ରଭୁଙ୍କର ରାତ୍ରରୁ ପହଣ୍ଡି ଅନୁଷ୍ଠିତ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ପୂର୍ବ ପ୍ରସ୍ତୁତି ଅନୁସାରେ ଯେଉଁ ନୀତି ରହିଛି ତା ମଧ୍ୟ ସମ୍ପାଦନ ହେବେ।
ସେହିପରି ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଉଛି ବ୍ୟାରିକେଡ୍ ବ୍ୟବସ୍ଥା। ସହରର ବିଭିନ୍ନ ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଦିଆଯାଇଛି ଗୁରୁତ୍ୱ। ସ୍ନାନ ପୂର୍ଣ୍ଣିମା ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହ 4 ଜଣ ଏସ୍ପି ର୍ୟାଙ୍କ ଅଫିସର, 12 ଜଣ ଅତିରିକ୍ତ ଏସ୍ପି, 30ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ମଧ୍ୟ ମୁତୟନ ହେବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କରି ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରିବେ।
ଏଇ ବର୍ଷ ମଧ୍ୟ ବିଗତ ବର୍ଷ ଭଳିଆ ସୁରୁଖୁରୁରେ ଏବଂ ହର୍ଷ ଉଲ୍ଲାସର ସହିତ ଆମେ ରଥଯାତ୍ରା ପାଳନ କରିବା। ଆମେ ଆରେଞ୍ଜମେଣ୍ଟ ଏବେ ଚାଲୁ ଅଛି। ଆମେ ପ୍ରୋବାବିଲିଟି ହେଉଛି ଆମେ 4ଟି କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି, 12 ଜଣ ଆଡ଼ିସନାଲ ଏସ୍ପି ବା ଡିସି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି ଏବଂ 35ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର୍ସ ନିୟୋଜିତ ହୋଇଛନ୍ତି ଏବଂ 70 ପ୍ଲାଟୁନ୍, 70 ପ୍ଲାଟୁନ୍ ଫୋର୍ସ ଆମେ ରିକ୍ୱିଜିସନ୍ କରିଛୁ।
ସ୍ନାନ ପୂର୍ଣ୍ଣିମା ଏବଂ ଯେଉଁ ଆଗାମୀ ରଥଯାତ୍ରା ଅଛି, ତ ତା ଉପରେ ପ୍ରଥମେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଆମର ଚେୟାରମ୍ୟାନସିପ୍ରେ ଆଜି ଗୋଟେ ମିଟିଂ ହେଇଥିଲା। ପ୍ରଥମେ ଦଇତାପତି ନିଯୋଗ ସହିତ ଆଲୋଚନା ହେଇଥିଲା, ତ ଯେଉଁଥିରେ କି ଯାହା ବି ଆମର ଇମ୍ପୋର୍ଟାଣ୍ଟଲି ସ୍ନାନ ପୂର୍ଣ୍ଣିମା କେମିତି ଶୃଙ୍ଖଳିତ ଭାବରେ ହେବ, ତ ତାର ଅଲରେଡ଼ି ନୀତିକ୍ରାନ୍ତି ତ ଧାର୍ଯ୍ୟ ହେଇଛି, ତ ବ୍ୟବସ୍ଥାବଳୀ ଯାହା ଆସିଛି ତା ସେଇଟା କେମିତି ଅକ୍ଷର ଅକ୍ଷର ପାଳନ ହେବ ଏବଂ କେମିତି ଶୃଙ୍ଖଳିତ ହେବ, ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ, ତା ଉପରେ ଆଲୋଚନା ହେଲା।
ସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଥିବା ବେଳେ ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବୁଧବାର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।